ଆସନ୍ତାକାଲି ପ୍ରକାଶ ପାଇବ ବିଜେପୁର ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ବରଗଡ଼ ଭୋଟ ଗଣତି କେନ୍ଦ୍ରରେ ଆରମ୍ଭ ହେବ ଗଣତି। 2 ରାଉଣ୍ଡ ଗଣତି ହେବ। ଗଣତି ପାଇଁ 14 ଟେବୁଲ ସହିତ ଗୋଟିଏ ସେଣ୍ଟ୍ରାଲ ଟେବୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପରାହ୍ନ 2ଟା 30 ମିନିଟ୍ରେ ପ୍ରକାଶ ପାଇବ ଫଳାଫଳ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏକ କମ୍ପାନୀ ସିଆରପିଏଫ୍କୁ ମୁତୟନ କରାଯାଇଛି। ତେବେ ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ପ୍ରକ୍ରିୟା। କେନ୍ଦ୍ରର 50 ମିଟର ଦୂରତା ଭିତରେ ସାଧାରଣ ପ୍ରବେଶ ଉପରେ କଟକଣା ରହିବ। ଆସନ୍ତାକାଲି ଆସିବ ବିଜେପୁର ରେଜଲ୍ଟ। କାହାର ଜିତାପଟ ହୋଇଯିବ ସ୍ପଷ୍ଟ। ତା ପୂର୍ବରୁ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କର ପ୍ରତିକ୍ରିୟା ନେଉଛି ନ୍ୟୁଜ୍ 18 ଓଡ଼ିଆ। ଏ କ୍ରମରେ ଆଜି ବିଜେପୁରର ବନ୍ଧପାଲି ଗାଁରେ ପହଞ୍ଚିଛି ଟିମ୍। ବୁଣାକାରଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଗ୍ରାଉଣ୍ଡକୁ ଯିବା। ବରପାଲିରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବିଜେପୁର ବରପାଲି କଥା ଯଦି କହିବା, ଅନେକ ସମସ୍ୟା ଘେରରେ ଲୋକମାନେ ରହିଛନ୍ତି। ବହୁତ ସମୟରେ ସେମାନେ ନିଜେ ପ୍ରତିକ୍ରିୟା ଦେଇଛନ୍ତି ଯେ ଏବେ ବି ମୌଳିକ ସୁବିଧା କିଛି ମାତ୍ରାରେ ପହଞ୍ଚି ପାରିନାହିଁ, ବୁଣାକାରମାନଙ୍କର ସମସ୍ୟା ରହୁଛି। ତେଣୁ ଆସନ୍ତାକାଲି ଯୋଉ ଭୋଟ ଗଣତିର ରେଜଲ୍ଟ ଆସିବ, ଆକଳନ କଣ କହୁଛି, ସେମାନଙ୍କ ଭିତରେ ବର୍ତ୍ତମାନ କେମିତି ମାନସିକତା ଆପଣ ଦେଖିବାକୁ ପାଇଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ବରପାଲିର ଏକ ଅଞ୍ଚଳରେ ଅଛୁ। ଶତାଧିକ ମହିଳା ସାମିଲ ହେଇଛନ୍ତି। ଏଠି କାର୍ଯ୍ୟକ୍ରମ ହେଉଛି। ଆମେ ବିଭିନ୍ନ ଗାଁ ଯାଉଛୁ, ବିଭିନ୍ନ ଗାଁ ମୁଭ୍ କରୁଛୁ ବିଜେପୁର ନିର୍ବାଚନ ମଣ୍ଡଳୀର, ଏବଂ ଏଠି ଜାଗାରେ ଆମେ ଦେଖିଲୁ ଗୋଟେ ନାମ ସଂକୀର୍ତ୍ତନ ଭଳିଆ କାର୍ଯ୍ୟକ୍ରମ ହେଉଛି, ଶତାଧିକ ମହିଳା ସାମିଲ ହେଇଛନ୍ତି। ତାଙ୍କୁ ଆମେ ପାଖରେ ପହଞ୍ଚିଲୁ ଯେ ପ୍ରକୃତ ତାଙ୍କ ରିଆକ୍ସନ କ'ଣ ରହିଛି ନିର୍ବାଚନକୁ ନେଇକି। ଏତେ ଅଭିନେତା ଅଭିନେତ୍ରୀ ଆସିଲେ, ଏତେ ଲୋକ ଆସିଲେ, ତାଙ୍କର ସମସ୍ୟାର ସମାଧାନ ହବ କି? ଏସବୁ ନେଇକରି ଆମେ ଗୋଟେ ରିଆକ୍ସନ ନେବାକୁ ଚାହିଁଲୁ। ସେମାନେ ମଧ୍ୟ ସମ୍ମତି ପ୍ରକାଶ କଲେ, ଆମ ସାଙ୍ଗରେ ସାମିଲ ହେଇଛନ୍ତି ଦୀର୍ଘ ସମୟ ଧରି। କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଏତେ ଅଭିନେତା ଅଭିନେତ୍ରୀ ହିରୋ ହିରୋଇନ ଆସିଲେ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ଆଶା ଅଛି ଯୋଉ ସମସ୍ୟା ସମାଧାନ ହବ?
ହଁ, ହବ ବୋଲି ସମାଧାନ ସେଟା ଅଛି, କେନ୍ତା କରିବେ କିଏ ଜାନେ।
କିନ୍ତୁ ଆପଣଙ୍କର ଏଇଥର ଆଶା ଯେ ସମସ୍ତେ ଆସିଲେ ଗୋଟେ ମିନି ଓଡ଼ିଶା ପାଲଟିଲା, ଏଥର ସମାଧାନ ହବ?
ହଁ।
ଦେଖନ୍ତୁ, ସମସ୍ତଙ୍କର ଆଶା ଅଛି। କ'ଣ କହିବାକୁ ଚାହିଁବେ ମ୍ୟାଡାମ, କେମିତି ଦେଖୁଛନ୍ତି ଆପଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ କେତେ ଆଶା ଅଛି ବର୍ତ୍ତମାନ ନିର୍ବାଚନକୁ ନେଇକି, କାଲି ରେଜଲ୍ଟ ବାହାରୁଛି?
ଆଶା କହିଲେ କ'ଣ, ସମସ୍ତଙ୍କର ତ ଗୋଟେ ଆଶା ଥିସି, ସେଥିର୍ ଭିତରେ କାଣା ହେବା ଯେ ଆମେ ନିଜେ ବି ଭାବି ନ ପାରବା।
ଆପଣ ଅପେକ୍ଷା ରଖିଛନ୍ତି ଭଲ କିଛି ହବ?
କିଛି ଭଲ ହେବା ବୋଲି ଆଶା କରୁଛୁ।
କ'ଣ କହିବାକୁ ଚାହିଁବେ, ଆପଣ ଖୁସି ଅଛନ୍ତି ଏ ଯୋଉ ସାମଗ୍ରିକ ଭାବେ ଏଇ ଯୋଉ 15 ଦିନ ମାସେ ହେଲାଣି ଯୋଉ ଚାଲିଛି, ସମସ୍ତେ ଆସୁଛନ୍ତି?
ହଁ, ଭଲ ଲାଗୁଛି ଯେ ବାକି ଆମର ବୁଣାକାର ମାନର କିଛି ସମସ୍ୟାର ସମାଧାନ ହେଲେ ଆମକୁ ଖୁସି ଲାଗବା। ଆମେ ଯାହା ଭୋଟ ଦେଇଛୁ ସେ କାଲି ପାଇଲେ ଆମର କିଛି ଉନ୍ନତି ହେବା ବୋଲି ଆଶା କରୁଛୁ।
ଯାହାକୁ ଭୋଟ ଦେଇଛନ୍ତି ସେ ଆସିଲେ ଆପଣ ଉନ୍ନତି ହେବ?
ହଁ।
କ'ଣ କହିବେ ମ୍ୟାଡାମ, ସେଇ ଆଶା ରଖନ୍ତି ଆପଣ?
ହଁ, ଠିକ ସେଇ ଆଶା ଆମର ବୁଣାକାର ମାନ ଯାହା ଏଇଟା ମାନେ ହେବା।
ବୁଣାକାର ମାନଙ୍କର ସମସ୍ୟା ସମାଧାନ ହବ। ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତା ସତ୍ତ୍ୱେ ମନରେ ଦୁଃଖ ରହିଛି ଯେ ଯିଏ ଆସିବ ସେ ଆମ ସମସ୍ୟାର ସମାଧାନ କରିବ ତ, ଏମିତି ଆଶା ରହିଛି। କ'ଣ କହିବେ ମ୍ୟାଡାମ, ଆପଣ ଖୁସି ଅଛନ୍ତି ଯିଏ କାଲି କାଉଣ୍ଟିଂ ରେଜଲ୍ଟ ବାହାରିବ ତାପରେ ଆପଣଙ୍କ ସମସ୍ୟାର ସମାଧାନ ହବ?
ହଁ, ଠିକ। ଆମେ ଯେନ୍ଟା ଆଶା କରିଛୁଁ ସେଟା ଆଶା ରଖିଛୁଁ, ଯାହାକେ ଦେଇଛୁଁ ଭୋଟ, ଆଉ ସେ ଭୋଟ ପାଇଲେ ଆମର ବି ସୁବିଧା ହେବା ବୋଲିକିରି ଆଶା ରଖିଛୁଁ।
ସେ ଭୋଟ ପାଇଲେ ଆପଣ ସୁବିଧା ହବ, ଏମିତି ଆଶା ରଖନ୍ତି ଆପଣ?
ହଁ।
ଆଶା ରଖନ୍ତି ମ୍ୟାଡାମ, ଆପଣ ସାମିଲ ହେଇଛନ୍ତି।
ବହୁତ।
କ'ଣ କହିବାକୁ ଚାହିଁବେ ଆପଣ ମାନେ କେତେ ଖୁସି ଅଛନ୍ତି ଯିଏ ଜିତିବ ଆସନ୍ତାକାଲି ଆପଣ ସମସ୍ୟାର ସମାଧାନ କରିବ, ବୁଣାକାର ମାନଙ୍କ ସମସ୍ୟାର ସମାଧାନ କରିବ? କ'ଣ କହିବେ?
ନାଇଁ, କିଛି କହିବେ।
କ'ଣ କହିବେ ମ୍ୟାଡାମ, ଆପଣ ଖୁସି ଅଛନ୍ତି?
ନା, କିଛି।
ଦେଖନ୍ତୁ, ବିରାଟ ବଡ, କେତେ ବଡ ସମସ୍ତେ ଗ୍ୟାଦର ହେଇଛନ୍ତି ଏବଂ ସମସ୍ତଙ୍କର ଆଶା ଅଛି ଆସନ୍ତାକାଲି ଯିଏ ଜିତିବ ସେ ସମସ୍ୟାର ସମାଧାନ କରିବ ଏବଂ ସାମଗ୍ରୀ କଣ କହିବେ ମ୍ୟାଡାମ, କେତେ
ମଳୟ, ଯେଭଳି ଭାବରେ ଆପଣ କହୁଥିଲେ ଯେ ସମସ୍ତେ ଗ୍ୟାଦର ହେଇଛନ୍ତି, ସମସ୍ତଙ୍କର ଆଶା ରହିଛି, ପୂର୍ବରୁ ପ୍ରତିଶ୍ରୁତି ତ ବହୁତ ମିଳିଛି, କିନ୍ତୁ ଏଥର ସେମାନେ କିଛି ଆସ୍ଥା ଏବଂ କିଛି ଆଶା ନେଇକି ଜଣକୁ ଭୋଟ ଦେଇଛନ୍ତି ଏବଂ ଯଦି ତାର ଜିତାପଟ ହବ ନିହାତି ପରିବର୍ତ୍ତନ ଆସିବ ବୋଲି କହୁଛନ୍ତି ସେମାନେ। କିନ୍ତୁ ଆଉ ଗୋଟେ ଦିଗ ହେଉଛି ଘଟଣାର, ମହିଳାମାନଙ୍କର ସକ୍ରିୟତା ବହୁତ ମାତ୍ରାରେ ଏଥର ବିଜେପୁର ଇଲେକ୍ସନରେ ଦେଖିବାକୁ ମିଳିଛି। ଏହା ପଛରେ କଣ କାରଣ ରହିଛି, କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା ଯେ ଅଧିକରୁ ଅଧିକ ସଂଖ୍ୟକ ମହିଳା, ଆମେ ବୁଥରେ ନିଜେ ବୁଲୁଥିଲୁ, ସବୁଆଡେ ଅଧିକରୁ ଅଧିକ ସଂଖ୍ୟକ ମହିଳା ସାମିଲ ହେଇଥିଲେ, ଭୋଟଦାନ କରିଥିଲେ। ମ୍ୟାଡାମ, କଣ କହିବେ, ଆପଣ ମାନେ ବହୁତ ସଂଖ୍ୟାରେ ଏଥର ଭୋଟଦାନ କରିଛନ୍ତି, ଆମେ ନିଜେ ମୁଭ୍ କରିଥିଲୁ, ଦେଖିଥିଲୁ। ଏ ଆଗ୍ରହ ପ୍ରକାଶ କରିବାର କାରଣ କଣ, ଆପଣ କାହିଁକି ଏତେ ସଂଖ୍ୟା ସାମିଲ ହେଲେ? ଏଟା ଭଲ ସଂଖ୍ୟା।
ନାଇଁ ବୁଝିପାରିଲି।
ଆପଣମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି ଏଥର ମହିଳାମାନେ ବେସିକାଲି, ଏଟା କଣ କାରଣ, ଗୋଟେ ଭଲ ସଂକେତ କେମିତି କାହିଁକି ଦେଲେ, ଏତେ ଆଗ୍ରହ କଣ ପାଇଁ?
ଭଲ ଯେ କାମ କରିବ ତାକୁ ଭୋଟ ଦେମା, ଯେ ଭଲ କାମ କରିବ ଆମର ଗାଁରେ, ଯିଏ ଭଲ କାମ କରିବ ତାଙ୍କୁ ଭୋଟ ଦେମା ଆମେ, ହେତିକି, ଆଉ କାଣା କହିମି।
ଆପଣ କଣ କହିବେ, ଅଧିକ ସଂଖ୍ୟାରେ ମହିଳାମାନେ ସାମିଲ ହେଇଛନ୍ତି, ଭୋଟ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ ଭୋଟ ଦେଇକି?
ବହୁତ ଖୁସି। ମହିଳାମାନଙ୍କର ସବୁନୁ ଅସୁବିଧା ହଉଛି ପାନି ଲାଗି, ପାନି ମିଲବା ଲାଗି ସମସ୍ତେ ହେଥିଲାଗି ବେଶୀ ଭାବେ ମହିଳାମାନେ।
ସେଇଥିପାଇଁ ଆପଣ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି।
ହଁ।
ମ୍ୟାଡାମ, ଆପଣ ବି ସେଇଥିପାଇଁ ଭୋଟ ଦେଇଛନ୍ତି?
ରାସ୍ତାଘାଟ ଠିକ୍ ନାଇଁ ଯେ, ରାସ୍ତାଘାଟ ଠିକ୍ ହେଇଯିବ ସେଥିର୍ଲାଗି।
ଆପଣ ସେଇ ଆଶାରେ ଭୋଟ ଦେଇଛନ୍ତି, ଯିଏ ଆସିବ ଆପଣଙ୍କ ସମସ୍ୟା ସମାଧାନ କରିବ?
ହଁ, ଠିକ୍ ଅଛି।
ସମସ୍ତେ ସେଇଥିପାଇଁ ଭୋଟ ଦେଇଛନ୍ତି।
ହଁ, ରାସ୍ତା ଭଲ ହଉ, ପାଣି ଭଲ ନେଇନ ଗାଁରେ, ବନ୍ଦ ବି ଭଲ ନେଇନ, ଭଲ ବୋରିଂ ବି କାହିଁ ନେଇନ, ସବୁ ଯେନ୍ଟା ଭଲ୍ ହେବା ତାଙ୍କୁ ଆମେ ଜିତାମା।
ସେଇ ଆଶାରେ ଭୋଟ ଦେଇଛନ୍ତି ଆପଣ?
ହଁ, ସେ ଆଶାରେ ଭୋଟ ଦେଇଛୁ।
ସେଇ ଆଶାରେ ଭୋଟ। ମ୍ୟାଡାମ, କଣ କହିବାକୁ ଚାହିଁବେ? ଆପଣମାନେ କେମିତି ଭୋଟ ଦେଇଛନ୍ତି? ଯାହାକୁ ଭୋଟ ଦେଇଛନ୍ତି ଜିତିବ ଏବଂ ଆପଣ ସମସ୍ୟାର ସମାଧାନ କରିବ?
ହଁ, ସମାଧାନ କରିବ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଜିତିବ ଯିଏ ସେ ସମସ୍ୟାର ସମାଧାନ କରିବ। କଣ କହିବେ ମ୍ୟାଡାମ, ଆପଣ ଖୁସି ଅଛନ୍ତି? କାଲି ଭୋଟ ଦେଇଛନ୍ତି, କାଲି ରେଜଲ୍ଟ ବାହାରୁଛି।
ହଁ, ଖୁସି ଅଛି।
କଣ କହିବେ, ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆପଣ ଭୋଟ ଦେଇଥିଲେ?
ନାଇଁ।
କଣ କହିବାକୁ ଚାହିଁବେ ମ୍ୟାକ୍ସିମମ୍ ଆପଣ କଣ ମ୍ୟାଡାମ କହିବାକୁ ଚାହିଁବେ? ଭୋଟ ଦେଇଥିଲେ ଯାହାକୁ ସେ ଜିତୁଛି ଏବଂ ସେ ଜିତିଲେ ସମାଧାନ କରିବ, ଆପଣ ଆଶା ଅଛି?
ହଁ। ହଁ, ଆଶା ଅଛି।
ସମସ୍ତଙ୍କର ଆଶା ଅଛି, ସମସ୍ତେ ଖୁସି ଅଛନ୍ତି। ମ୍ୟାଡାମ, କଣ କହିବେ?
ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ଆସ୍ଥା ଅଛି ଯେ ଯାହା ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି ସେ ହିଁ ଜିତିବ।
ଖୁସି ଅଛନ୍ତି ମା? ହଁ।
ବହୁତ ବହୁତ ଧନ୍ୟବାଦ ମଳୟ।